ଭାରତର ପହଲଗାମ ବଦଲା ଅପରେସନ ସିନ୍ଦୁର। ଏ ଅପରେସନ ସିନ୍ଦୁର ମାଧ୍ୟମରେ ବର୍ତ୍ତମାନ ଯଦି ଦେଖିବା, କିଛି ବଡ଼ ଖବର ଉପରେ ଆଲୋଚନା କରିବା। ଆକ୍ରମଣରେ ମାସୁଦ ଆଝାର ପରିବାର 10 ଜଣ ସଦସ୍ୟ ପ୍ରାଣ ହରାଇଛନ୍ତି। ଆଉ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି ମକ୍ ଡ୍ରିଲ୍। ଭୁବନେଶ୍ୱରରେ ମକ୍ ଡ୍ରିଲ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, କାରଣ 4ଟା ସମୟ ଆଉ ମାତ୍ର ଅଳ୍ପ ସମୟ ରହିଲା ଯେତେବେଳେ କି ସାଇରନ୍ ବାଜିବ। ଓଡ଼ିଶାର 12ଟି ସ୍ଥାନରେ ମକ୍ ଡ୍ରିଲ୍। ଶେଷ ଥର ପାଇଁ ଏ ମକ୍ ଡ୍ରିଲ୍ 1971 ମସିହାରେ ହୋଇଥିଲା। ଶତ୍ରୁ ପକ୍ଷରୁ ଯଦି କୌଣସି ଆକ୍ରମଣ ହେଉଛି, ତାହେଲେ ନିଜର ଆତ୍ମରକ୍ଷା ପାଇଁ କିଭଳି କୌଶଳ ଆପଣେଇବେ, କିଭଳି ପ୍ରଣାଳୀ ଆପଣେଇବେ, ସେଥିପାଇଁ ଏ ଅଭ୍ୟାସ ମକ୍ ଡ୍ରିଲ୍। ଏ ମକ୍ ଡ୍ରିଲ୍ ସପ୍ତାହେ ଯାଏ ଜାରି ରହିବ ଏବଂ ଯାହା ଯାହା ସୂଚନା ରହୁଛି, ତିନିଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି। କ୍ୟାଟେଗୋରୀ 1ରେ ରହୁଛି ତାଳଚେର, କ୍ୟାଟେଗୋରୀ 2ରେ ବାଲେଶ୍ୱର, କୋରାପୁଟ, ଭୁବନେଶ୍ୱର, ଗୋପାଳପୁର, ହୀରାକୁଦ, ପାରାଦୀପ ଏବଂ ରାଉରକେଲା ରହୁଛି। କ୍ୟାଟେଗୋରୀ 3ରେ ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ରହୁଛି। ଏବଂ ଏହି ସମୟରେ ସାଧାରଣ ଲୋକଙ୍କୁ ଏହି ଉପଦେଶ ବା ଏହି ଆଡଭାଇଜରୀ ଜାରି କରାଯାଇଛି, ବିଲକୁଲ ବି ଡରିବେ ନାହିଁ, 5ରୁ 10 ମିନିଟ୍ ଭିତରେ ସୁରକ୍ଷିତ ସ୍ଥାନକୁ ଚାଲିଯିବେ, ଟିଭି, ରେଡିଓ, ସରକାରୀ ଆଲର୍ଟ ପ୍ରତି ଧ୍ୟାନ ଦେବେ, ଗୁଜବକୁ ଧ୍ୟାନ ନ ଦେଇ କେବଳ ଅଧିକାରୀଙ୍କ ସୂଚନା ଉପରେ ଧ୍ୟାନ ଦେବେ। ତ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ରାଜଭବନ ସମ୍ମୁଖର ଦୃଶ୍ୟ, ଯେଉଁଠିକି ମକ୍ ଡ୍ରିଲ୍ ବା ପ୍ରାକ୍ଟିସ୍ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ଇଏ ତାର ଡେମୋ ଦେଖୁଛନ୍ତି ଆପଣ, କିଭଳି ଭାବରେ ସେନାବାହିନୀ ରହିଛନ୍ତି, କ୍ୟାଡେଟ୍ ରହିଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀ ରହିଛନ୍ତି। ସାଇରନ୍ ବର୍ତ୍ତମାନ ବାଜୁଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ବର୍ତ୍ତମାନ ବୋଧହୁଏ ସାଇରନ୍ ବାଜୁଛି, କାରଣ ସମୟ 4ଟା, ଯେଉଁଭଳି ଭାବରେ ପ୍ରକ୍ରିୟା ରହିଥିଲା, ଡେମୋ ବର୍ତ୍ତମାନ ଆରମ୍ଭ ହୋଇଗଲାଣି। କ'ଣ ସୂଚନା?
ଦେଖନ୍ତୁ ମନିକା, ସମାନ 4ଟାରେ ସାଇରନ ବାଜିଲା ଏବଂ ଯିଏ ଯୋଉ ସ୍ଥାନରେ ଥିଲେ ସେମାନେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ପ୍ରଶାସନ ପକ୍ଷରୁ ମକଡ୍ରିଲ କରାଯାଉଛି। ଆମେ ଅଛୁ ପୁରୀ ମାର୍କେଟ ଛକଠାରେ ଏବଂ ଏଇ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ପୁରୀ ମାର୍କେଟ କମ୍ପ୍ଲେକ୍ସର ଦୃଶ୍ୟ। ଆପଣ ଦେଖୁଛନ୍ତି ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି, ଯୋଉ ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେମାନଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆପଣ ଦେଖୁଛନ୍ତି ଯୋଉ ପୋଲିସ କର୍ମଚାରୀ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ଫାୟାରର ଯୋଉ ଅଧିକାରୀମାନେ ଅଛନ୍ତି, ସ୍ୱେଚ୍ଛାସେବୀ ଯୋଉମାନେ ଅଛନ୍ତି, ସମସ୍ତେ ଏଥିରେ ସାମିଲ ହେଉଛନ୍ତି ଏବଂ ପର୍ଯ୍ୟଟକମାନେ, ଭକ୍ତମାନେ କେମିତି ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ଏହି ମକଡ୍ରିଲ କରାଯାଉଛି। ତେବେ ତା ପୂର୍ବରୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରାଯାଇଛି ଯେ କେହି ଭୟଭୀତ ହେବେ ନାହିଁ। ଅନ୍ୟପଟେ ଆମେ ଦେଖିବା, ଯେତେବେଳେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ଆଶଙ୍କା ଦେଖାଦେଉଛି, ଆପଣ ଏପଟେ ଦେଖୁଛନ୍ତି ଜଣେ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ନିଆଯାଉଛି ସୁରକ୍ଷିତ ସ୍ଥାନକୁ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ ବଡ଼ଦାଣ୍ଡ ମାର୍କେଟ ଛକରେ। କାରଣ ଆପଣ ଜାଣିଛନ୍ତି ସବୁବେଳେ ଶ୍ରୀକ୍ଷେତ୍ରକୁ ହିଁ ଟାର୍ଗେଟ କରିଥାନ୍ତି ଆତଙ୍କବାଦୀ। କାରଣ ପୂର୍ବରୁ ମଧ୍ୟ ଗୁଇନ୍ଦା ବିଭାଗ ସୂଚନା ଦେଇଛି, ତା ପୂର୍ବରୁ ମଧ୍ୟ ଏସ୍ଓଜି ଟିମ୍ ମଧ୍ୟ ଆମେ ଯଦି କହିପାରିବା ସିଏ ମଧ୍ୟ ଆସିକି ପୁରୀରେ ପହଞ୍ଚି ସାରିଛନ୍ତି ଏବଂ ଏନ୍ଏସ୍ଜି ଟିମ୍ର ଯୋଉ ଆମେ କହିବା ଏନ୍ଏସ୍ଜି ଟିମ୍, ଏସ୍ଓଜି ଟିମ୍, ତା ସହିତ ସିଆଇଏସ୍ଏଫ୍, ଏ ସମସ୍ତଙ୍କର ମିଳିତ ଉଦ୍ୟମର ଗୋଟେ ମକଡ୍ରିଲ ମଧ୍ୟ କରାଯାଉଛି। ଆପଣ ଦେଖୁଛନ୍ତି ପର୍ଯ୍ୟଟକମାନେ ଯାଉଛନ୍ତି ସୁରକ୍ଷିତ ସ୍ଥାନକୁ। ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ଗୋଟେ ଭିଜୁଆଲ ଦେଖେଇବା ସହିତ ଆମେ ମଧ୍ୟ ପ୍ରତିକ୍ରିୟା ନେବା। ସାର୍, ନିଶ୍ଚିତ ଭାବେ ଇଏ ଗୋଟେ ଆମେ କହିପାରିବା ଯେ ଜନସାଧାରଣ କେମିତି ସୁରକ୍ଷିତ ରହିବେ ସେ ନେଇ ମକଡ୍ରିଲ କରାଯାଉଛି।
ଯେଉଁ ଆମର ଭାରତ ସରକାରଙ୍କ ତରଫରୁ ଆଜି ଯେଉଁ ସାରା ଦେଶରେ ଯେଉଁ ମକଡ୍ରିଲ ହେଇଛି, ଆମର ପୁରୀ ସହରରେ ମଧ୍ୟ ତିନିଟି ଜାଗାରେ ମକଡ୍ରିଲ ଆରମ୍ଭ ହେଇଛି। ଏଠି ଆମେ ଆଜି ବଡ଼ଦାଣ୍ଡରେ ମାର୍କେଟ ସ୍କୋୟାରରେ ମଧ୍ୟ ଆମର ଆଜି ମକଡ୍ରିଲ ବର୍ତ୍ତମାନ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ଏଇ ଯେଉଁ ମକଡ୍ରିଲ ହେଲା, ଯେଉଁ ସାଇରନ୍ ବର୍ତ୍ତମାନ ବାଜିଲା, ସେ ସାଇରନ୍ ଅନୁସାରେ ସବୁ ଲୋକମାନେ।
ନିଶ୍ଚୟ।